ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଭଲ? ମୁଁ ବି ଏକଦମ ଭଲ ଅଛି। ଆଉ ଆଜି ମୁଁ ଭାବିଲି, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି, ତ ମୁଁ ଆଜି ଭାବିଲି, ଆଜି ଟିକେ ଫ୍ରି ବସିଥିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଦେଖିଲି ଆଜି ତ ଏବେ ସମୟ ହେଇଛି 12ଟା, ଦିନ 12ଟା। ତ ଆଜି ହେଲା ସଣ୍ଡେ। ତ ବୋଉ ତାର ସକାଳୁ ସକାଳୁ ଯାଇକି ଅଣ୍ଡାବାଲା ଯାଉଥିଲା, ଧରିଲା ତାକୁ, ଦେ ଅଣ୍ଡା ଦେଇକି ଯା। ଆଜି ରବିବାର, ଟିକେ ଇଚ୍ଛା ହେଉଥିଲା ମଟନ୍ ଖାଇବା ପାଇଁ, ହେଲେ ମଟନ୍ ତ ହେଲାନି। କେହି ସକାଳୁ ଉଠି ତ ଯିବେନି ମଟନ୍ ନେବା ପାଇଁ, ତ ମଟନ୍ କ'ଣ ହେବ? ଆଉ ମୁଁ ବି ଟିକେ ଲେଟ୍ରେ ଉଠେ, ଭାରି ନିଦ ମୋତେ। ତ ମୁଁ ଭାବିଲି ଆଜି, ବୋଉ କହିଲା ଆଜି ଅଣ୍ଡା ତରକାରୀ କରିଦେ, ତ ମୁଁ ଅଣ୍ଡା ତରକାରୀ ଆଜି କରିବି। ତ ଆଉ କ'ଣ କରିବା, ସେ ଆଉ ଖାଇ ଟିକେ ମନ ଶାନ୍ତି କରିଦେବା। ଆଉ ତ ଫ୍ରେଣ୍ଡ, ମୁଁ ଏମିତି ବହୁତ ଦିନ ହେଲାଣି ମୁଁ ଆଉ ଭିଡ଼ିଓ ବନଉନଥିଲି, କାହିଁକିନା ଟାଇମ୍ର ଅଭାବ। ଟାଇମ୍ର ଅଭାବ କ'ଣ, ଆମ ଘରେ ଯାହା ହୁଅନ୍ତି, ଆଉ ଟାଇମ୍ର ଅଭାବ କ'ଣ? ଯେତେବେଳେ ଦେଖିବ ଖାଲି କେଚେ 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 କେଚେ। ଗୋଟେ ଭିଡ଼ିଓଟା ବନେଇବି, ଗୋଟେ କେଚେ କେଚେ ଶୁଣି ଥୋଡ଼ି ବନେଇବି। ତ ଆଜି ଟାଇମ୍ ଭାବିଲି ଭିଡ଼ିଓଟା ବନେଇଦେବି। ତ ଚାଲନ୍ତୁ, ଏବେ ମୁଁ ବନେଇବି ଅଣ୍ଡା ତରକାରୀ। ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ। ଫ୍ରିଜରେ ଟିକେ ଦେଖିବା, ଏଇଠି ଅଛି ଅଣ୍ଡା। ଏଇଠି ବୋଉ ରଖିଛି ଛଅଟି ଅଣ୍ଡା, ହେଲେ ମୁଁ ନେବି ଚାରୋଟି। କିଏ ଖାଇବ ଏତେ? ମୋର ଏତେ ଅଣ୍ଡା ପସନ୍ଦ ନାହିଁ, ଗୋଟେ ଖାଇଲେ କାଫି। ଚାରୋଟି ଅଣ୍ଡା। ଫ୍ରେଣ୍ଡ, ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଏବେ ରୋଷେଇ ଘରେ ମୁଁ ବନେଇବି ଅଣ୍ଡା ତରକାରୀ। ତ ଦେଖନ୍ତୁ ମୁଁ କେମିତି ବନଉଛି ଅଣ୍ଡା ତରକାରୀ, କାହିଁକିନା ଏ ଅଣ୍ଡା ତରକାରୀ ଯିଏ ଖାଇବ ତ ପୁରା ତାକୁ ଥଣ୍ଡା ଛାଡ଼ିଯିବ। ଆରେ ମୁଁ ବନଉଛି ଅଣ୍ଡା ତରକାରୀ, ମୁଁ ମାଷ୍ଟର ସେଫ୍, ଅଣ୍ଡା ମାଷ୍ଟର ସେଫ୍। ଦେଖିବା କେମିତି ମୁଁ ଆଜି ବନଉଛି। ତ ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ କେମିତି ହୁଏ। ତ ପ୍ରଥମେ
ଚୁଲାରେ କଡ଼େଇ ବସେଇ ଏବେ ଗ୍ୟାସ୍ ଅନ୍ କରିବେ। ଏଥିରେ ପାଣି ଦେବେ କଡ଼େଇରେ। ପାଣିରେ ଏବେ ଅଣ୍ଡା ଦେବେ। ତାପରେ ଏଥିରେ ଟିକେ ଲୁଣ ପକାଇବେ। କହନ୍ତି ଲୁଣ ପକାଇଲେ ଟିକେ ଜଲ୍ଦି ସିଝିଯାଏ, ତ ଲୁଣ ଟିକେ ପକାଇବେ। ତାପରେ ଏହାକୁ ଘୋଡ଼େଇ ଦେବେ। ତ
ଫ୍ରେଣ୍ଡସ୍, ଅଣ୍ଡା ଏବେ ସିଝୁଛି, ତ ଆମେ ସେତିକି ଭିତରେ ମସଲା ରେଡ଼ି କରିଦେବା। ତ ଏଥିରେ ମୁଁ ନେଇଛି ଅଦା, ରସୁଣ, ତାପରେ ଏଇଟା ଶୁଖିଲା ଲଙ୍କା, କାହିଁକିନା ଟିକେ ସ୍ପାଇସି ନହେଲେ ଭଲ ଲାଗିବନି। ନନଭେଜ୍ ଟିକେ ସ୍ପାଇସି ହେଲେ ବଢ଼ିଆ ଲାଗେ। ତ ଏଥିରେ ମୁଁ ଏତିକି ଶୁଖିଲା ଲଙ୍କା ଆଡ଼୍, ଏଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ଏବେ ଆମେ ଟିକେ ୟାକୁ ପେଷ୍ଟ କରିନେବା। ମସଲା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ମୁଁ ଆଳୁକୁ ସିଝେଇକି ରଖିଥିଲି ତାକୁ। ଏବେ ଆଳୁକୁ ଆମେ ଟିକେ ତେଲରେ ଫ୍ରାଏ କରିବା। କଡ଼େଇ ଟିକେ ଗ୍ୟାସ୍ରେ ବସେଇବା। ଏବେ ସେଥିରେ ତେଲ ଟିକେ ଦେବା। ଏବେ ଆମେ ଟିକେ ଏଥିରେ ସୋରିଷ ତେଲ ଦେଲେ, ଟିକେ ତେଲ ଗରମ ହେଇ ଆସିଲେ ଆମେ ଏଥିରେ ଆଳୁ ପକାଇବା। ଆଳୁକୁ ଟିକେ ଭାଜିଦେବା। ଆମ ଆଳୁ ଏବେ ଫ୍ରାଏ ହେଇଗଲାଣି, ତ ଆମେ ଏଇଟାକୁ ଏବେ କାଢ଼ି ନେବା।
ଏବେ ଆମେ କଡ଼େଇରେ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ଆମେ ରଖିଥିବା ଅଣ୍ଡାକୁ ପକାଇବା। ଏବେ ଅଣ୍ଡାରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ଏବେ ଏହାକୁ ଟିକେ ମିକ୍ସ କରିନେବା। ଅଣ୍ଡାଟି ବ୍ରାଉନ୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା।
ସୋରିଷ ତେଲ, ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ଟିକେ କଞ୍ଚା ଲଙ୍କା ପକାଇଦେବା, ଜିରା ପକାଇବା, ଡାଲଚିନି ଆଉ ତେଜପତ୍ର। ଏଥିରେ ଆମେ ପକାଇବା ଏବେ କଟା ହେଇଥିବା ପିଆଜ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି, ପୁରା ହେଇଗଲାଣି। ତ ଏଥିରେ ଆମେ ଏବେ ପକାଇବା ଅଦା ରସୁଣ ପେଷ୍ଟ। ଟମାଟର ଆକୁ ମୁଁ ପେଷ୍ଟ କରି ରଖିଥିଲି। ପକେଇବି ହଳଦୀ, ଟିକେ ଲଙ୍କାଗୁଣ୍ଡ, ଏବେ ସ୍ୱାଦ ଅନୁସାରେ ଲୁଣ।
ଚାଲନ୍ତୁ ଦେଖିବା ମସଲା ଆମର ହେଲା କି ନାହିଁ। ଦେଖନ୍ତୁ, ମସଲାରୁ ପାଣି ଛାଡ଼ି ଯାଇଛି ଏବଂ ତେଲ ବାହାରି ଆସିଲାଣି। ତ ଏବେ ଏଥିରେ ଟିକେ ପାଣି ଦେବା। ତ ଆପଣ ଆପଣଙ୍କ ଅନୁସାରେ ପାଣି ରଖିପାରିବେ, କିଏ କେତେ ଅନୁପାତରେ ଝୋଳ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ତ ଏତିକି ପାଣି ଦେଲି। ଅଣ୍ଡା ତରକାରୀ ଟିକେ ଗ୍ରେଭି ହେଲେ ଭଲ ଲାଗେ, ତ ମୁଁ ଏତିକି ଟିକେ ପାଣି ଦେଲି। ଏବେ ଏହାକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ଏଥିରେ ଆମେ ରଖିଥିବା ଅଣ୍ଡା ଆଳୁ ଫ୍ରାଏକୁ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏହାକୁ ଏବେ ଘୋଡ଼େଇ ନେଇଯିବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇସାରିଲାଣି। ଦେଖିବା ଆମର ଅଣ୍ଡା ତରକାରୀ ହେଇଗଲା କି ନାହିଁ। ତ ଦେଖନ୍ତୁ, ଅଣ୍ଡା ତରକାରୀ ଏକଦମ ହେଇସାରିଲାଣି, କେତେ ସୁନ୍ଦର ଦେଖାହେଉଛି, ବାସ୍ନା ବି ଏକଦମ ମସ୍ତ ଆସୁଛି।
ଏଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଅଣ୍ଡା ତରକାରୀ ବନେଇ ସାରିଲିଣି। ଆଉ ମୁଁ ଏମିତି ହିଁ ସିମ୍ପଲ୍ ନର୍ମାଲ୍ ଅଣ୍ଡା ତରକାରୀ ବନାଏ। ଆଉ ମୁଁ ବେଶୀ କିଛି ଜାଣିନି, ଅଣ୍ଡାର କିଛି ଆଇଟମ୍ ବେଶୀ ଜାଣିନି। ଆଉ ଯେତିକି ଜାଣିଲି ଆଜି କରିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଅଣ୍ଡା ତରକାରୀ। ତ ଏବେ ତ ୱେଟ୍ କରିଛି ଭାଇକୁ, କାହିଁକିନା ଭାଇ ଯାଇଛି ତା'ର ଅଫିସ୍, ସେ ଆସିଲେ ଆମେ ମିଶିକି ଭାଇ ଭଉଣୀ ଖାଉ। ତ 2 ମାସ ହେଲାଣି ମୁଁ ପୁରା ଭେଜିଟେରିଆନ୍ ହେଇଯାଇଥିଲି, ନନଭେଜ୍ ଖାଉନଥିଲି, କାହିଁକିନା ଶ୍ରାବଣ ମାସ କରୁଥିଲି ଆଉ ଖୁଦୁରୁକୁଣୀ ପୂଜା କରୁଥିଲି ବୋଲି ଆଇଁଷ ଛାଡ଼ିଥିଲି। ତ ଏଇ ମାସଟା ଟିକେ ଆଇଁଷ ଖାଉଛି। ତ ବହୁତ ଦିନ ହେଲା ଅଣ୍ଡା ତରକାରୀ ଖାଇନଥିଲି ବୋଲି ଆଜି ଅଣ୍ଡା ତରକାରୀ କରିଦେଲି। ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜଣାନ୍ତୁ ଟିକେ କ'ଣ ଭଲ କି ମନ୍ଦ ଟିକେ ଜଣେଇଦେଲେ ଆମେ ଖୁସି ହେବୁ। ଇଏ ଗୋଟେ କଞ୍ଜୁସି କ'ଣ କରୁଛନ୍ତି ମ, ଟିକେ ଜଣେଇଦେବେ ନା ଆଉ। ତ ଏବେ ଏଠି ଗୋଟା କିଏ ବଇଛି ମନକୁ ଦୁଃଖ କରିକି, ସବୁ ଗୋଟେ ଗୋଟେ ଦୁଃଖ କରି ମନ। ଇଏ ଗୋଟେ ଏଠି ବଇଛି, କ'ଣ ଲାଗିଲ? ଲେମ୍ବୁ ଖାଉଛୁ?
ଦେ ମୋତେ ଲେମ୍ବୁ। ଅରେଞ୍ଜ ବହୁତ ମିଠା। କୋଉଠି ମୋତେ କିଏ ଦେଇଛନ୍ତି? ସବୁ ଖାଉଛନ୍ତି ଅରେଞ୍ଜ, ମୋତେ କେହି ଦେଉନାହାନ୍ତି। ମୋ ବାପାଙ୍କର ଫଟା ସ୍କୁଟର ପଡ଼ି ପଡ଼ି ଏଠି ପୁରା ବର୍ଷା ପାଣି ଖାଇକି ତା ଅବସ୍ଥା ଖରାପ ହେଲାଣି ବିଚାରା। ଏଇ ସ୍କୁଟରରେ ମୁଁ କେତେ କୁଆଡ଼େ ଯାଉଥିଲି ଆଗରେ ଛିଡ଼ା ହେଇକି। ବାପା ଚଲାନ୍ତି, ମୁଁ ଆଗରେ ଛିଡ଼ା ହୁଏ। ଦେଖନ୍ତୁ, ଆଜି ଏ ସ୍କୁଟର କେହି ପଚାରୁନାହାନ୍ତି। ପଡ଼ି ଗାଈ ଆସି ଛିଡ଼ା ହେଇଛି, ଦେଲ କ'ଣ ଖାଇବାକୁ? ଆ ଆ, କ'ଣ ଖାଇବୁ କହ। ମୋ ବୋଉ ନେଲାଣି ପେଜ। ଖା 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 ଖା, ନେ ଖାଇଦେ ଖାଇଦେ ଖାଇଦେ। କାଇଁ?
ଖାଉଥିଲା ତାକୁ ସାଇକେଲ ଗାଡ଼ି ଲାଗିଲା।
ନେ ଖାଇଦେ। ଏ ସବୁ ପିଇଦେଲା ଲୋ ଖରାରେ।
ଖରା ଆଜି ହେଉଛି ବୋଲି, ନହେଲେ ସବୁଦିନ ପେଜ ଫପଡ଼ା।
ମୋ ଭାଇ ଆସିବ, ତାକୁ ଜଗିଛି। ବାପା ବି ଆସିନାହାନ୍ତି, ବାପା ବି ଯାଇଛନ୍ତି ଅଫିସ୍, ଡ୍ୟୁଟି କରିବାକୁ ଯାଇଛନ୍ତି ବାପା। ତ ଦୁଇ ଜଣଙ୍କୁ ଆମେ ଜଗିଛୁ, କେତେବେଳେ ଆସିବେ। ତ ଫ୍ରେଣ୍ଡସ୍, ଏମିତି ହିଁ ମୋ ଦିନ ଯାଏ। କ'ଣ କରିବା, ଦୁଃଖୀ ଲୋକ ଆଉ ଏମିତି ଦିନ କାଟୁଛି ମୁଁ ଆଉ ଘରେ ବସି ବସି ଆଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।